ତ ସାଙ୍ଗମାନେ, ଆପଣମାନେ ବହୁତ ସାରା ପ୍ରଡ଼କ୍ଟ ୟୁଜ୍ କରିସାରିଥିବେ। ତ ଏବେ ଆଜି ଆଳୁରେ ଆପଣମାନେ ଏଇ ଜିନିଷଟି ବନେଇକି ଦେଖନ୍ତୁ। ତାପରେ ଦେଖିବେ ଆପଣଙ୍କ ଚେହେରାରେ କେତେ ସାରା ଗ୍ଲୋ ଆଉ କେତେ ସାରା ସୁନ୍ଦର, ଆଉ ଆପଣଙ୍କର ବ୍ଲାକ୍ ଚେହେରା ଥିଲେ ବି ତାକୁ ହ୍ୱାଇଟ୍ କରିବାରେ ସାହାଯ୍ୟ କରିବ। ତ ଆପଣମାନେ ଆଳୁରେ ସାବୁନ ବନାନ୍ତୁ ଆଉ ଏଇ ସାବୁନକୁ ଆପଣମାନେ ଦୈନନ୍ଦିନ ୟୁଜ୍ କରନ୍ତୁ। ଦେଖିବେ ଆପଣମାନଙ୍କର ନ୍ୟାଚୁରାଲ ଉପାୟରେ ଆପଣଙ୍କର ଚେହେରାର ଗ୍ଲୋ କରିବ ଆଉ ଆପଣଙ୍କର ଯେଉଁ ବ୍ଲାକ୍ ଥିବ ଚେହେରା, ତାକୁ ପୁରା ହ୍ୱାଇଟ୍ କରିବା ପାଇଁ ସାହାଯ୍ୟ କରିବ। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଆପଣମାନେ କ'ଣ କରିବେ, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବରେ ପରିଷ୍କାର କରିକି ଧୋଇକି ତାକୁ ଚୋପା ଛଡ଼େଇ ନେବେ। ତ ଏମିତିରେ ଆପଣମାନେ ଜାଣିଛନ୍ତି, ଆଳୁରେ ବହୁତ ସାରା ଭିଟାମିନ୍ ଅଛି, ଯେମିତି ଆମର ଷ୍ଟାର୍ଚ ହେଲା, carbohydrate, potassium, zinc, vitamin A, vitamin C, iron, protein, ଏସବୁ ଜିନିଷ ଅଛି, ଯାହାଫଳରେ ଆମେ ଖାଇବା ମାନେ ୟୁଜ୍ କରିପାରିବା, ତା ସହିତ ଆମେ ସ୍କିନ୍ରେ ମଧ୍ୟ ୟୁଜ୍ କରିପାରିବା। ତ ଦେଖନ୍ତୁ, ମୁଁ ଚୋପା ଛଡ଼େଇ ନେଲି ଆଳୁଟିକୁ। ତ ଏବେ ଆପଣମାନେ କ'ଣ କରିବେ, ଆଳୁକୁ ଭଲ ଭାବରେ ଯଦି ଆପଣମାନେ ଚୁନା କରି କାଟିକି ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ, ନହେଲେ ଆପଣମାନେ ଏମିତି ଗ୍ରେଟର ସାହାଯ୍ୟରେ କୋରି ବି ମଧ୍ୟ ନେଇପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଗ୍ରେଟ୍ କରିସାରିଲା ପରେ ଆପଣମାନେ କ'ଣ କରିବେ, ମୁଁ ଏଠି ତ ଗୋଟା ଯାକ ଆଳୁ ଗ୍ରେଟ୍ କରିନେଲି। ତ ଏବେ ଗୋଟେ ଗିନା ନେଇକି ଆସିବେ ଆଉ ସେଥିରେ ଗୋଟେ ଭଲ ମାନେ ପତଳାର କଟନ୍ କପଡ଼ା ନେଇଯିବେ ଆଉ ସେଥିରେ ଆପଣମାନେ ଯେଉଁ ଗ୍ରେଟ୍ କରିକି ରଖିଥିବେ ଆଳୁକୁ, ତାକୁ ଆପଣମାନେ ତାର ରସ ବାହାର କରିନେବେ। ତ ଆପଣମାନେ ଯଦି ଗ୍ରେଟ୍ କରିକି ଆଳୁକୁ ନେଇଥିବେ, ୟାକୁ ପରେ ଆପଣମାନେ ଏଥିରେ ରସ ବାହାର କରିସାରିବା ପରେ ଏ ଆଳୁକୁ ବି ମଧ୍ୟ ଖାଇବା ହିସାବରେ ବି ୟୁଜ୍ କରିପାରିବେ, କୌଣସି ତରକାରୀ ହେଉ କିମ୍ବା ଯେକୌଣସି ଜିନିଷ ବନେଇ ପାରିବେ। ତ ଦେଖନ୍ତୁ, କରିସାରିଲା ପରେ ଆଳୁକୁ ପାଣିରେ କିନ୍ତୁ ପକେଇକି ରଖିଥିବେ। ତ ଏଠି ମୁଁ ମାନେ ଆଳୁର ରସକୁ ବାହାର କରିନେଲି। ତ ଏବେ କ'ଣ କରିବେ, ସେଥିରେ ଆଉ କିଛି ଜିନିଷ ଆଡ଼୍ କରିବା, ଯେଉଁଟା ହେଉଛି ଆଲୋଭେରା ଜେଲ୍। ତ ସାଙ୍ଗମାନେ, ଆଲୋଭେରା ଜେଲ୍ରେ ଆମର ଭିଟାମିନ୍ ଏ, ଭିଟାମିନ୍ ସି ଆଉ ଭିଟାମିନ୍ ଇ ଥାଏ, ଯାହା ଆମ ସ୍କିନ୍ ପାଇଁ ବହୁତ ସାରା ବେନିଫିଟ୍ ଆଣେ। ତ ସେଥିପାଇଁ ଆପଣମାନେ ଏଠି ଗୋଟେ ଚାମଚ ଆଲୋଭେରା ଜେଲ୍ ନେବେ। ଯଦି ଆପଣଙ୍କ ପାଖରେ ଯେକୌଣସି ବ୍ରାଣ୍ଡର ଆଲୋଭେରା ଜେଲ୍ ମିଳୁଛି ନେବେ, ନହେଲେ ଆପଣମାନେ ଗଛର ତା ଯେଉଁ ଭିତରେ ଯେଉଁ ହ୍ୱାଇଟ୍ କଲର୍ ବାହାରେ ତାକୁ ନେଇପାରିବେ। ତ ତାପରେ ଏଠି ଆମେ ଆଡ଼୍ କରିବା ବାଦାମ ତେଲ। ତ ବାଦାମ ତେଲରେ ଆପଣମାନେ ଦେଖିଥିବେ ଭିଟାମିନ୍ ଇ, ଡି ଆଉ ଏ, ବି ଏସବୁ ଭିଟାମିନ୍ ଥାଏ। ତ ସେଥିପାଇଁ ଆପଣମାନେ ଏଠି ହାଫ୍ ଚାମଚ ବାଦାମ ତେଲକୁ ଆଡ଼୍ କରିବେ, ନହେଲେ ନଡ଼ିଆ ତେଲ ବି ଆଡ଼୍ କରିପାରିବେ। ତ ତାପରେ ଆପଣମାନେ ଭିଟାମିନ୍ ଇ କ୍ୟାପସୁଲ୍, ଯେଉଁଟା ଆପଣମାନେ ମେଡ଼ିସିନ ଷ୍ଟୋରରୁ ଆରାମସେ ପାଇପାରିବେ। ତ ଏଠି ମୁଁ ଗୋଟେ ମାନେ ଭିଟାମିନ୍ ଇ କ୍ୟାପସୁଲ୍କୁ ୟୁଜ୍ କରୁଛି। ତ ଆପଣମାନେ ଦେଖନ୍ତୁ, ଏଠି ଭିଟାମିନ୍ ଇ କ୍ୟାପସୁଲ୍ର ସବୁ ଦେଇଦେବେ। ତାପରେ କ'ଣ କରିବେ ଆପଣମାନେ, ଏଇ ଯେଉଁ ଆମ ଆଳୁ ରସ, ଆଲୋଭେରା ଜେଲ୍, ବାଦାମ ତେଲ ଆଉ ଭିଟାମିନ୍ ଇ କ୍ୟାପସୁଲ୍, ତ ଏଇ ସବୁର ଯେଉଁ ମିଶିକି ରହିଲା, ତ ୟାକୁ ଭଲ ଭାବରେ ଆପଣମାନେ ଭଲସେ ଫେଣ୍ଟି ନେବେ, ଯେମିତି ସବୁ ଜିନିଷ ଭଲସେ ସେଥିରେ ମିଶିଯିବ। ତ ଏବେ ତ ଇଏ ସରିଗଲା। ତ ଏବେ ଆପଣମାନେ କ'ଣ କରିବେ, ଗୋଟେ ସାବୁନ ବନେଇବା ପାଇଁ ତାର ଯେଉଁ ବେସ୍ ଆସେ ତାକୁ ନେବେ। ତ ଦେଖନ୍ତୁ, ୟାକୁ ଆପଣମାନେ କ'ଣ କରିବେ, ଛୋଟ ଛୋଟ ଆକାରର କାଟି ନେବେ। ଆପଣମାନେ ଅନଲାଇନ୍କୁ ଯାଆନ୍ତୁ ଆଉ ଅନଲାଇନ୍ରେ ବହୁତ ସାରା ସାବୁନ ବେସ୍ ମିଳୁଛି। ଆପଣମାନଙ୍କୁ ଯେଉଁଟା ପସନ୍ଦ ଆପଣମାନେ ତାକୁ ନେଇକି ଆସନ୍ତୁ ଆଉ ଘରେ ଏମିତି ଆଳୁରେ ବନାନ୍ତୁ ସାବୁନ ଆଉ ଆପଣଙ୍କର ଢେର ସାରା ପଇସା ମଧ୍ୟ ସେଭ୍ କରନ୍ତୁ। ତ ଦେଖନ୍ତୁ, ଯଦି ଆପଣମାନେ ସାବୁନ ବନେଇ ପାରିବେ ଭଲ କଥା, ନହେଲେ ଆପଣମାନେ ଯେଉଁ ଆଳୁର ରସରେ ଆମର ଯେଉଁ ବାଦାମ ତେଲ କିମ୍ବା ନଡ଼ିଆ ତେଲ ଆପଣମାନେ ଆଡ଼୍ କରିକି ତାକୁ ମୁହଁରେ ଲଗେଇ ପାରିବେ, ଯାହା ହିସାବରେ କି ଆପଣଙ୍କ ମୁହଁରେ ଯେତେ ସବୁ ପ୍ରୋବ୍ଲେମ୍ ଥିବ ସବୁ ସଲ୍ଭ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ସାବୁନ ବେସ୍କୁ କାଟି ସାରିଲି। ତ ଏବେ ଗୋଟେ ପତଳା ମାନେ ନେଇଗଲି ଗୋଟେ ଗିନାଟେ ବଡ଼ଟା। ତ ସେଇଥିରେ ମୁଁ ଏଠି ଦେଇଦେଲି ସବୁ ସାବୁନ ବେସ୍। ତ ତାପରେ କ'ଣ କଲି, ଗ୍ୟାସ୍କୁ ଅନ୍ କଲି। ତ ଆପଣମାନେ ଡାଇରେକ୍ଟ କେବେ ସାବୁନ ବେସ୍କୁ ମେଲ୍ଟ କରିବେନି। ତ ପ୍ରଥମେ ଗୋଟେ ମୋଟା କଡ଼େଇରେ ମୁଁ କ'ଣ କଲି, ତାକୁ ଭଲସେ ମାନେ ମୋଟା କଡ଼େଇର ଯେଉଁ ଗ୍ୟାସ୍ଟା ଥିଲା ବାହାର କରିଦେଲି। ତ ତାପରେ ଏଥିରେ ମୁଁ 2 ଗ୍ଲାସ୍ ପାଣି ଦେଲି। ତ ଆପଣମାନେ ଦେଖନ୍ତୁ, ଯେତେବେଳେ ବି ସାବୁନ ବେସ୍ ମାନେ ତାକୁ ମେଲ୍ଟ କରୁଛନ୍ତି, ଡାଇରେକ୍ଟ କେତେବେଳେ ଚୁହ୍ଲା ଉପରେ ଦିଅନ୍ତୁନି। ଆପଣମାନେ ଡବଲ୍ ଇଏରେ ଆପଣମାନେ ଏମିତି କରନ୍ତୁ। ତ ଦେଖନ୍ତୁ, ଏଠି ପାଣି ଭଲ ଭାବରେ ଫୁଟିଗଲାନି। ତ ଏବେ କ'ଣ କରିବେ, ଏଇ ଯେଉଁ ଆମେ ବେଲାରେ ରଖିଥିଲେ ସାବୁନ ବେସ୍କୁ, ତ ତାକୁ ଆପଣମାନେ ଏଠି ଦେଇଦେବେ। ତ ୟାକୁ ଭଲ ଭାବରେ ଇଏ ମେଲ୍ଟ କରିବାରେ ସାହାଯ୍ୟ କରିବ ଆଉ ସାବୁନ ବେସ୍ ଆମର ତଳେ ଲାଗିବନି। ତ ସାଙ୍ଗମାନେ, ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଜିର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ ଆପଣମାନେ କେଉଁ ଏରିଆରେ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟ କରିବେ ଆଉ ନୂଆ ନୂଆ ଟିପ୍ସ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ମୋତେ କମେଣ୍ଟ କରନ୍ତୁ, ତାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଶୀଘ୍ର ସେୟାର କରିବି। ତ ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ସାବୁନର ଯେଉଁ ବେସ୍ଟାକୁ ଭଲରେ ମେଲ୍ଟ କରିନେଲି। ତ ଏବେ ଆପଣମାନେ କ'ଣ କରିବେ, ଆମର ଯେଉଁ ଆଳୁର ରସ ବନେଇକି ସେଥିରେ ଜିନିଷ ସବୁ ଦେଇକି ରଖିଥିଲେ, ତ ତାକୁ ଭଲ ଭାବରେ ଗୋଳେଇକି, ତଳେ ଟିକେ ଆଳୁଟା ବସିଯାଏ ନା ତା ରସଟା, ତ ସେଥିପାଇଁ ଚାମଚ ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ନେବେ ଆଉ ଥରେ। ତ ତାପରେ କ'ଣ କରିବେ ଆପଣମାନେ, ଏଇ ଯେଉଁ ଆମର ସାବୁନ ବେସ୍ରେ ଦେଇଦେବେ। ତ ଦେଖନ୍ତୁ, ଇଏ ପୁରା ଇଜି, ଆପଣମାନଙ୍କୁ କିଛି ବି ମେହନତ କରିବା ପାଇଁ ପଡ଼ିବନି। ଇଏ ଗୋଟେ ଦିନ ବନେଇବେ, ଆପଣଙ୍କର ମାସେ 2 ମାସ ପର୍ଯ୍ୟନ୍ତ ରଖିକି ଲଗେଇ ପାରିବେ। ଖାଲି ମୁହଁରେ ନୁହଁ, ଆପଣଙ୍କର ଚେହେରା ନୁହଁ, ମାନେ ବଡ଼ି ସାରା ସବୁଆଡ଼େ ବି ଲଗେଇ ପାରିବେ, ଦେହରେ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ୟାକୁ ଭଲ ଭାବରେ ସାବୁନ ବେସ୍ରେ ଆଳୁ ରସ, ଆଲୋଭେରା ଜେଲ୍, ଆଲମଣ୍ଡ ଅଏଲ୍ ଆଉ ଆମର ଭିଟାମିନ୍ ଇ କ୍ୟାପସୁଲ୍ ଏସବୁକୁ ଭଲ ଭାବରେ ମିଶାଇ ଦେବା। ତ ତାପରେ ଆପଣମାନେ କ'ଣ କରିବେ, ବହୁତ ଇଜି ଟ୍ରିକ୍ ସାଙ୍ଗମାନେ, ଦେଖନ୍ତୁ। ତ ଇଏ ଆମର ହେଇସାରିଲାନି। ତ ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ତ ୟାକୁ ଆଣିବେ ତଳକୁ। ତ ଦେଖନ୍ତୁ, ୟାକୁ ଜମା ବି ବେଶୀ ଥଣ୍ଡା କରିବାକୁ ଦେବେନି। ତ ଟିକେ ହାଲକା ଜଷ୍ଟ ଥଣ୍ଡା, ଥଣ୍ଡା ନୁହଁ, ହାଲକା ଟିକେ ଗରମ ଇଏ ହେଇଗଲା ପରେ, ତ ତାପରେ ଆପଣମାନେ କ'ଣ କରିବେ ସାଙ୍ଗମାନେ? ଆପଣମାନେ ଏଇଟା ଦେଖନ୍ତୁ, ଅନଲାଇନ୍ରୁ ସାବୁନ ବସେଇବା ପାଇଁ ସାବୁନ ଯେଉଁ ତାର ମୋଲ୍ଡ ଆସୁଛି, ଯେଉଁଟା ଆମେମାନେ ଏଥିରେ ସାବୁନକୁ ବସେଇ ପାରିବା। ତ ଆପଣମାନେ କ'ଣ କରିବେ, ୟାକୁ ନେଇପାରିବେ, ନହେଲେ ଆପଣଙ୍କର ଘରେ ଯଦି ଛୋଟ ଗିନା ଅଛି କିମ୍ବା ପ୍ଲାଷ୍ଟିକ ଯେକୌଣସି ଛୋଟ ଜିନିଷ ଅଛି, ଆପଣମାନେ ସେଇଥିରେ ବି ବନେଇ ପାରିବେ। ତ ଆପଣମାନେ କ'ଣ କରିବେ, ଯେଉଁ ସାବୁନର ଯେଉଁ ଆମ ସବୁ ଜିନିଷ ମିଶେଇକି ଯେଉଁ ଲିକ୍ୱିଡ଼ଟା ବନେଇକି ରଖିଥିଲେ, ତ ଏବେ ସେଥିରେ ଆପଣମାନେ ଦେଇଦେବେ। ତ ଆପଣମାନେ ଯେଉଁ ସାଇଜ୍ର ବନେଇବା ପାଇଁ ଚାହୁଁଛନ୍ତି, ତ ଚାରିଟା ପ୍ରକାରର ଅଛି, ଆପଣମାନେ ସେଇ ସାଇଜ୍ର ବନେଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ ସବୁ ମାନେ ଯେତିକି ମୋଟା ପତଳା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ କେମିତି କରିପାରିବେ। ତ ଏଠି ମୁଁ ଦୁଇଟା ଇଏରେ କରିନେଲି। ତ ଏଠି ଆପଣମାନେ ୟାକୁ କ'ଣ କରିବେ, ମ୍ୟାକ୍ସିମମ୍ 5ରୁ 6 ଘଣ୍ଟା ଛାଡ଼ି ନେବେ। ଇଏ ଭଲ ଭାବରେ ସେଟ୍ ହେଇଯିବ, ସାବୁନ ପୁରା ବନିକି ଆମର ପୁରା ରେଡ଼ି ହେଇଯିବ। ଆଉ ୟାକୁ ଥଣ୍ଡା ଜାଗାରେ ରଖିବା ପାଇଁ ଚେଷ୍ଟା କରିବେ, ଜମା ବି ଗରମ ଜାଗାରେ ରଖିବେନି, ଯାହାଫଳରେ ଥଣ୍ଡା ଜାଗାରେ ରଖିଲେ ଜଲ୍ଦି ସାବୁନଟା ବସିଯିବ। ତ ୟା ଉପରେ ଯେଉଁ ବବଲ୍ସ ଟାଇପ୍ର ଅଛି, ତ ସେଇଟା ହଟେଇବା ପାଇଁ ଦେଖନ୍ତୁ, ଏଇଟା ସେ ମାନେ ପରଫ୍ୟୁମ୍ର ଆମର ଇଏଟା, କିନ୍ତୁ ଏଥିରେ ନାହିଁ କିଛି, ଖାଲି ବୋଟଲଟା। ତ ଏମିତି ସ୍ପ୍ରେ କଲେ ଯେଉଁ ଏୟାରଟା ଆସୁଛି, ତ ସେ ଯେଉଁ ବବଲ୍ସ ଟାଇପ୍ର ହ୍ୱାଇଟ୍ ହ୍ୱାଇଟ୍ ଉପରକୁ ଅଛି କି ଫୁଟକା ହେଇକି, ତ ସେଇ ସବୁ ଗୁଡ଼ା ମରିଯିବ। ସେଥିପାଇଁ ମୁଁ ଏଇଟା ୟୁଜ୍ କରୁଛି। ଜମା ବି ଏଥିରେ କିଛି କୌଣସି ପ୍ରକାର ସେଣ୍ଟ ନାହିଁ। ତ ଏଇଟା ଆପଣମାନେ ୟା ଜାଗାରେ ଆପଣମାନେ ହେୟାର ଡ୍ରାୟରକୁ ମଧ୍ୟ ୟୁଜ୍ କରିପାରିବେ, ହାଲକା ହାଲକା ସ୍ଲୋରେ ଦେଇକି ଆର ଯେଉଁ ବବଲ୍ସ ଗୁଡ଼ାକୁ ହଟେଇ ପାରିବେ। ତ ସାଙ୍ଗମାନେ, ଏବେ ଆପଣମାନେ କ'ଣ କରିବେ, ୟାକୁ ଆପଣମାନେ ଥଣ୍ଡା ଜାଗାରେ 6ରୁ 5 ଘଣ୍ଟା ରଖିନେବେ, କିମ୍ବା ଆପଣମାନେ ଜଲ୍ଦି ଅଧିକା ଚାହୁଁଛନ୍ତି ଜଲ୍ଦି କରିବା ପାଇଁ, ତାହେଲେ ଫ୍ରିଜ୍ରେ ରଖିନେବେ। ତ ୟାକୁ ଆପଣମାନେ ସେଟ୍ ହେବା ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ, ଏଠି 5ରୁ 6 ଘଣ୍ଟା ସେଟ୍ ହେଇସାରିଲା ପରେ ୟାକୁ ଦେଖନ୍ତୁ, କେମିତି ପୁରା ଭଲ ଭାବରେ ଗୋଟେ ସାବୁନ ବନିକି ରେଡ଼ି ହେଇଯାଇଛି। ପୁରା ପୁରି ଆମର ନ୍ୟାଚୁରାଲ୍, ଯେଉଁଟାକି ଆମେ ଘରେ ବନେଇଛେ, ନିଜେ ବନେଇଛେ। ମାର୍କେଟରୁ ବେଶୀ ଅଧିକା ଦାମ ଦେଇକି ବି କିଣିଲେ ଆପଣମାନେ ଜାଣିଥିବେ ବହୁତ ସାରା ପଇସା ଆମର ଖର୍ଚ୍ଚ ହେବ। ତା ସହିତ ଆପଣମାନେ ମାର୍କେଟରୁ ଏମିତି ଅଲଗା ଜିନିଷ ୟୁଜ୍ କରିବା ଫଳରେ ଆପଣଙ୍କର ସ୍କିନ୍ ପ୍ରତି ଯେଉଁ ଗ୍ଲୋ ନ ଆଣିକି ସେ ବହୁତ ଡ୍ୟାମେଜ୍ କରେ। ତ ତା ଫଳରେ ଆପଣମାନେ ଘରେ ବନାନ୍ତୁ, ନିଜେ ବନାନ୍ତୁ, ଆଉ ଆପଣଙ୍କର ନିଜେ ସେଫ୍ରେ ରହିକି ଆପଣଙ୍କ ଚେହେରାକୁ ଗ୍ଲୋ କରନ୍ତୁ। ତ ଇଏ ଚେହେରା ନୁହଁ, ଆପଣମାନେ ବଡ଼ି ସାରା ବି ୟୁଜ୍ କରିପାରିବେ, ଗାଧୋଇବା ସମୟରେ ଲଗେଇ ପାରିବେ, ଆଉ ଡେଲି ମୁହଁରେ ବି ଆପଣମାନେ ୟାକୁ ମାରିପାରିବେ, ଯାହାଫଳରେ ଆମର ସବୁ ସ୍କିନ୍ ପ୍ରୋବ୍ଲେମ୍ ଦୂର ହେଇଯିବ। ତ ଏଠି ତ ବନେଇଦେଲେ, ତ ଇଏ କାମ କରୁଛି କି ନାହିଁ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଠି ପ୍ରଥମେ ମୁଁ ସାବୁନଟା ନେଇଗଲି। ତ ଏବେ ଆପଣମାନେ କ'ଣ କରିବେ, ୟାକୁ ହାତରେ ଭଲ ଭାବରେ ଯେମିତି ପାଣି ଦେଇକି ଆମେ ସାବୁନ ମାନେ ଲଗାଯାଏ, ସେଇ ଟାଇପ୍ର ଲଗେଇବେ। ଦେଖନ୍ତୁ, ଆରାମସେ ପୁରା କାମ କରୁଛି। ତ ଆପଣମାନଙ୍କର କିଛି ବି କନଫ୍ୟୁଜ୍ ନଥିବ ମୁଁ ଆଶା କରୁଛି। ତ ଆପଣମାନେ ନିହାତି ଏମିତି ଘରେ ସାବୁନ ବନାନ୍ତୁ, ଆଳୁରେ ବନାନ୍ତୁ, ଆଳୁ ସାବୁନ ବନାନ୍ତୁ, ଆପଣମାନଙ୍କ ଚେହେରା ସାରାକୁ ପୁରା ଗ୍ଲୋ କରନ୍ତୁ। ଆଉ ଯେତେ ସବୁ ଆପଣଙ୍କର ବ୍ଲାକ୍ ବ୍ଲାକ୍ ଚେହେରାରେ ଯେଉଁ ଥାଏ ଦାଗ, ସେଇ ସବୁକୁ ବି ହଟାନ୍ତୁ। ତା ସହିତ ଆପଣଙ୍କର ପୁରା ନ୍ୟାଚୁରାଲ୍ ହିସାବରେ ଆପଣଙ୍କ ଚେହେରାକୁ ଗ୍ଲୋ କରନ୍ତୁ। ହଁ ସାଙ୍ଗମାନେ, ଆପଣମାନେ ଯେହେତୁ ଏଇଟା ନ୍ୟାଚୁରାଲ୍ ହିସାବରେ ୟୁଜ୍ କରିବେ, ତ ଆପଣମାନଙ୍କୁ ସବୁ ଜିନିଷର ରେଜଲ୍ଟ ପାଇବା ପାଇଁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଏଇ ସାବୁନକୁ ନିହାତି ମ୍ୟାକ୍ସିମମ୍ ଆପଣଙ୍କ ଚେହେରାରେ ୟୁଜ୍ କରନ୍ତୁ। ଆପଣମାନେ ଦେଖିବେ, ୟାର ବହୁତ ସାରା ମାନେ ଭଲ ରେଜଲ୍ଟ ଆପଣମାନେ ପାଇପାରିବେ। ତ ଆଶା କରୁଛି ଟିପ୍ସଟି ଆପଣମାନେ ଘରେ ୟୁଜ୍ କରିବେ ଆଉ ଆପଣମାନଙ୍କର ମତାମତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖିପାରିଲେ କେତେ ସୁନ୍ଦର ଭଲ ଭାବରେ ଆମର ସାବୁନ ପୁରା କାମ କରୁଛି। ତ ଏଠି ବି ଦେଖିପାରୁଥିବେ, ସାବୁନର ପାଣି ବି ଠିକ୍ ସାବୁନ ପାଣି ପରିକା ରହିଛି। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଆପଣମାନଙ୍କର ମତାମତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ରହିଲି, ନମସ୍କାର।